ବିଭୁଦତ୍ତ ବାରିକ, ରାଜ୍ୟ ସଭାପତି, ନିବନ୍ଧନ ଅମଲା ସଂଘ, ଓଡ଼ିଶା। ଗତ ଜୁନ୍ ମାସରେ ଆମର 17 ଦିନ ଷ୍ଟ୍ରାଇକ୍ ହେଇଥିଲା, ଯେଉଁଟାକି ଜୁନ୍ 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଆମକୁ ମାନେ ସାନ୍ତ୍ୱନାମୂଳକ ଭାବରେ ଆମକୁ ଆଶ୍ୱସ୍ତି ଦେଇଥିଲେ କି ଯେ କି ତମର ଦାବି ଯାହା ଅଛି ସରକାର ଅତି ଶୀଘ୍ର ପୂରଣ କରିବେ। ଅଦ୍ୟାବଧି ଡିସେମ୍ବର 12 ତାରିଖ ହେଇଗଲାଣି, ଅଦ୍ୟାବଧି ସରକାର କୌଣସି ପ୍ରକାର ଫଳପ୍ରସୂ ନୋଟିଫିକେସନ ବା କୌଣସି ରିଜୁଲେସନ ପାସ୍ କରିନାହାନ୍ତି। ଆମର କୌଣସି ଦାବି ଅଦ୍ୟାବଧି ପୂରଣ ହୋଇନାହିଁ। ସରକାରଙ୍କର ଯେଉଁ ଅସ୍ପଷ୍ଟ ନୀତି ପାଇଁ ଯେଉଁ ଆମେ ସ୍ଥଗିତ ରଖିଥିଲୁ ଯେଉଁ ଆମର ଆନ୍ଦୋଳନ, ସେଇ ଆନ୍ଦୋଳନକୁ ପୁନର୍ବାର ରାଜ୍ୟ ସଂଘ ଡ଼ାକରା ଦେଇଛନ୍ତି କି ଆସନ୍ତା 20 ତାରିଖ ପାଖରୁ ଏ ଆନ୍ଦୋଳନରେ ଓହ୍ଲାଇବେ ଆଉ ସବୁ 30 ଗୋଟି ଜିଲ୍ଲାର ସବୁ ବିଭାଗର ଅମଲାମାନେ ଆନ୍ଦୋଳନରେ ପାର୍ଟିସିପେଟ୍ କରିବେ। ଏଥିପାଇଁ ଜନସାଧାରଣ ବହୁତ କ୍ଷତି ପହଞ୍ଚେଇବ ଆଉ ସରକାରଙ୍କର ମଧ୍ୟ କ୍ଷତି ହେବ। ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଯଥାଶୀଘ୍ର ଆମର ଦାବିକୁ ପୂରଣ କରନ୍ତୁ ଆଉ ଜନସାଧାରଣଙ୍କର ଯେଉଁ ଅସୁବିଧାକୁ ମଧ୍ୟ ବିରତ ରୁହନ୍ତୁ।
ଯେ ମୁଁ ହେଉଛି ଭଦ୍ରକ ଜିଲ୍ଲା ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ। ଆଉ ଏଇ ଯେଉଁ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରାହେଇଛି, ଚାରି ଗୋଟି ସଂଗଠନକୁ ନେଇକି ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରାହେଇଛି। ସେ ପ୍ରଥମ ହେଲା ଓଡ଼ିଶା ମିନିଷ୍ଟରିଆଲ ଅଫିସର୍ସ ଆସୋସିଏସନ୍, ଆଉ ଗୋଟେ ହେଲା ଓଡ଼ିଶା ରାଜସ୍ୱ ଅମଲା ସଂଘ, ଆଉ ଗୋଟେ ହେଲା ଟ୍ରେଜେରୀ ଅମଲା ସଂଘ ଏବଂ ଚତୁର୍ଥ ହେଲା ନିବନ୍ଧନ ଅମଲା ସଂଘ ବା ରେଜିଷ୍ଟ୍ରେସନ ଅମଲା ସଂଘ। ଏଇ ଚାରି ଗୋଟି ସଂଘକୁ ନେଇକି ଆମର 30ଟି ଜିଲ୍ଲାରେ ମିଳିତ ଅମଲା ମଞ୍ଚ ଗଠନ କରାହେଇଛି। ଆମର ସରକାରଙ୍କ ପାଖରେ ଗୋଟିଏ କମନ୍ ଡିମାଣ୍ଡ ଥିଲା ଯେ ସରକାର ଆମର ଶିକ୍ଷାଗତ ଯୋଗ୍ୟତା, ଆଗରୁ ଆପଣ ଜାଣିଛନ୍ତି, ସ୍ୱାଧୀନତା ପରେ ମାନେ ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ଥିଲା ଅମଲାମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ତାପରେ ତାକୁ ଏନହାନ୍ସ କରିକି ସରକାର +2 କଲେ ଏବଂ +2ରୁ ପୁଣି ତାପରେ 2017 ମସିହାରେ ସରକାର ତାକୁ ଗ୍ରାଜୁଏସନ୍ କଲେ। ସେଇ ଅନୁସାରେ ଆମର ଯେଉଁ 2017 ରୁଲ୍ ଅନୁସାରେ ଯେ ଆମର ଗ୍ରେଡ୍ ପେଟା 1900 ଯେଉଁ ରହିଛି, ଯେଉଁଟାକି ମାନେ ମେଟ୍ରିକ୍ ଲେବୁଲରେ ରହିଥିଲା, ସେଟାକୁ 4200 କରିବା ପାଇଁ ଆମର ମିଳିତ ଅମଲା ମଞ୍ଚ ପକ୍ଷରୁ ସରକାରଙ୍କୁ ଦାବି ଉପସ୍ଥାପନ କରାଯାଇଥିଲା। ଆଉ ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଆମର ମାନେ ଏଇ ଯେଉଁ ଦାବିଟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରେଇଛନ୍ତି ଯେ ମିଳିତ ଅମଲା ମଞ୍ଚର ଗୋଟିଏ ଦାବି, ତାଙ୍କର ଯେଉଁ ମିଶନ ଗ୍ରେଡ୍ ପେ ରହିଛି 4200, ତାଙ୍କର ଫାଇନାନ୍ସିଆଲ ଏନହାନ୍ସମେଣ୍ଟ ସେଟା କରାଯାଉ ବୋଲି। କିନ୍ତୁ ଆମେ 17 ଦିନ ଷ୍ଟ୍ରାଇକ୍ରେ ବସିବା ସତ୍ତ୍ୱେ ମଧ୍ୟ ସରକାର ଆମର ଦାବି ପୂରଣ କଲେ ନାହିଁ। ତାପରେ ଆପଣମାନେ ଜାଣିଛନ୍ତି, ସେତେବେଳର 5T secretary V K Pandian sir 30 ଗୋଟି ଜିଲ୍ଲା ଭ୍ରମଣ କରିଥିଲେ ଏବଂ ସବୁ ଜନସାଧାରଣଙ୍କ ପାଖରୁ ସବୁ ଆପତ୍ତି ଅଭିଯୋଗ ସେ ନେଇଥିଲେ। ଆମ ମିଳିତ ଅମଲା ମଞ୍ଚ ପକ୍ଷରୁ 30 ଗୋଟି ଜିଲ୍ଲାର ଆବାହକ, ଅଧ୍ୟକ୍ଷ ଏବଂ ସବୁ ଅମଲା ଭାଇ ଭଉଣୀମାନେ ଆମେ ମିଶି ପାଣ୍ଡିଆନ ସାର୍ଙ୍କୁ ଆମର ଦାବି ବିଷୟରେ ଅବଗତ କରାଇଥିଲୁ, ମେମୋରାଣ୍ଡମ୍ ବି ଦେଇଥିଲୁ। ପାଣ୍ଡିଆନ ସାର୍ ନିଜେ ସେ କଥା ଓପନଲି କହିଥିଲେ ଯେ ମୁଁ ନିଜେ ସବ୍ କଲେକ୍ଟର ଥିଲି ଏବଂ କଲେକ୍ଟର ଥିଲି, ମୁଁ ଜାଣିଛି ଆପଣମାନେ କେଉଁ ଲେବୁଲରେ କାମ ସବୁ କରୁଛନ୍ତି ଏବଂ କେତେ ରେସ୍ପନ୍ସିବିଲିଟି ଆପଣଙ୍କ କାମ ଅଛି। ଆଉ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନଟା ସରକାର +2ରୁ ଗ୍ରାଜୁଏସନ୍ କରିଛନ୍ତି ମାନେ ସେ ନିଶ୍ଚୟ ଆପଣଙ୍କର ଗ୍ରେଡ୍ ପେଟା ଏନହାନ୍ସ କରିବା କଥା। ଏଟା ଆପଣଙ୍କର ଡିମାଣ୍ଡଟା ଜେନୁଇନ୍। କିନ୍ତୁ ଇତିମଧ୍ୟରେ ଆମେ ସେଇ ପ୍ରତିଶ୍ରୁତିରେ ଆମେ ସେତେବେଳେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ 17 ଜୁନରେ ଏବଂ ତାପରେ ଆମେ 6 ମାସ ବିତି ଯାଇଥିଲେ ବି ସରକାର ଏପର୍ଯ୍ୟନ୍ତ ଯେହେତୁ ଆମର ଦାବି ପୂରଣ କରିନାହାନ୍ତି, ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ସତ୍ତ୍ୱେ ବି ମଧ୍ୟ, ତେଣୁ ଆମେ ପୁଣି ନିଷ୍ପତ୍ତି ନେଇଛୁ ଯେ ଆଗାମୀ 20 ତାରିଖରୁ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ମାସ୍ ଲିଭ୍ରେ ରହିବୁ ବୋଲି।